ଜୟ ଜଗନ୍ନାଥ। ଅନେକ ସମୟରେ କ'ଣ ହୁଏ, ବହୁତ ବ୍ୟକ୍ତି ଆମ ସହିତ କେବେ କଥା ହେଉନଥିବେ, ଦେଖିବେ ହଠାତ୍ ଆସିବେ, ଆମ ପାଖରେ ବସିବେ, ଭାରି ମିଠା ମିଠା କଥା ହେବେ। ଆମେ ହୁଏତ ବୁଝିପାରୁନା ଏ ମିଠା କଥା କାହିଁକି। ବେଳେବେଳେ ମନରେ ବି ଆସେ, ପ୍ରଶ୍ନ ଆସେ, ଆରେ କାହିଁକି ଏତେ ମିଠା କଥା ହେଲା? ଏଇ ଯେଉଁ ମିଠା କଥା ହୁଅନ୍ତି, ମିଠା କଥା ହେବା ଆଜ୍ଞା ଭଲ, କାରଣ ମିଷ୍ଟଭାଷୀ ହେବା ଉଚିତ। କିନ୍ତୁ ଏଇ ଯେଉଁ ହଠାତ୍ ଆସିକି ମିଠା କଥା ହେବା, ସେଇ ଜାଗାରେ ମନେ ରଖନ୍ତୁ, ସେ ବ୍ୟକ୍ତିର କୌଣସି ସ୍ୱାର୍ଥ ଆପଣଙ୍କ ପାଖେ ନିଶ୍ଚିନ୍ତ ରୂପେ ଥିବ, ଯେଉଁ ସ୍ୱାର୍ଥଟା ହାସଲ କରିବା ପାଇଁ ସେ ମିଷ୍ଟଭାଷୀ ହେଇଛି ବା ମିଠା କଥାଟିଏ ଆପଣଙ୍କ ସହିତ କହୁଛି। ନହେଲେ କ'ଣ ହେଇଛି, କିଛି କଥା ଅଛି ଯାହାକୁ ଲୁଚେଇବା ପାଇଁ ବା ଆପଣ ନ ଜାଣନ୍ତୁ ବୋଲି ଭାବିକି ଆପଣଙ୍କ ସହିତ ଆସି କଥା ହେଉଛି। ଏଇଭଳି ବ୍ୟକ୍ତିଙ୍କଠୁ ଆମେ ଯଥାସମ୍ଭବ ଦୂରରେ ରହିବା ଉଚିତ। ମିଷ୍ଟଭାଷୀ ହେବା ଖରାପ ନୁହଁ, କିନ୍ତୁ ମିଷ୍ଟଭାଷୀ ହେଇ ଯେଉଁଟାକି ତାଙ୍କର ପ୍ରକୃତ ପ୍ରକୃତି ନୁହେଁ, ଯେଉଁଟାକି ଆମେ କହୁ ବହୁତ ସମୟରେ ସେମାନେ ଅଭିନୟ କରନ୍ତି ମିଷ୍ଟଭାଷୀ ହେବାର। ତ ଏଇଭଳି ବ୍ୟକ୍ତିଙ୍କୁ ଯଦି ଆପଣ କେବେ ଜୀବନରେ ଜାଣିପାରୁଛନ୍ତି ବା ଆପଣଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଆପଣ ସେଇଭଳି ବ୍ୟକ୍ତିଙ୍କଠୁ ନିଶ୍ଚିନ୍ତ ଦୂରରେ ରହିବେ। କାରଣ ସେ ମିଷ୍ଟଭାଷୀ ବ୍ୟକ୍ତି ମିଷ୍ଟ ଭାଷା ଦ୍ୱାରା ଆପଣଙ୍କୁ କେତେବେଳେ ବି କୌଣସି ସମସ୍ୟାରେ ପକାଇଦେବ, ଆପଣ ନିଜେ ବି ଜାଣିପାରିବେନି। ଆପଣ ଭାବିବେ, ନାଇଁ, ସେ ମୋ ସହିତ ଏତେ ସୁଇଟଲି କଥା ହେଲା, ଏତେ ଫ୍ରେଣ୍ଡଲି କଥା ହେଲା, ନାଇଁ, ତା ମନରେ କିଛି ନଥିବ। ନିଶ୍ଚିନ୍ତ ଏଇଟା ଭାବିବା ସ୍ୱାଭାବିକ, କାରଣ ଆମେ ବି ମଣିଷ, ଆମେ ବି ଭଲ ସମ୍ପର୍କ ଖୋଜୁ, କିଛି ଖରାପ କଥା ନୁହେଁ ଆଜ୍ଞା। କିନ୍ତୁ ତା ମନ ଭିତର କଥା ଜାଣିବା ବହୁତ କଷ୍ଟ। ତାର ଉପରେ ଗୋଟିଏ ରୂପ, ଭିତରେ ଗୋଟିଏ ରୂପ। କାହିଁକି ନା ସିଏ ଆପଣଙ୍କର ବନ୍ଧୁ ନଥିଲା, ବନ୍ଧୁ ନାହିଁ, ବନ୍ଧୁ ହେଇ ବି ପାରିବ ନାହିଁ। କାରଣ ଅଲ୍ ଅଫ୍ ଏ ସଡନ୍ ସେ ଆସିଛି ଆପଣଙ୍କ ପାଖକୁ ଆଉ ମିଷ୍ଟଭାଷୀ ହେଇ ଫ୍ରେଣ୍ଡଲି ବିହେଭ୍ କରି ଆପଣଙ୍କ ସହିତ କଥା ହେଉଛି। ତ ଏଇଭଳି ବ୍ୟକ୍ତିଙ୍କୁ ଯେତେ ପାରିବା ଆଜ୍ଞା ଆମେ ଦୂରେଇ ରହିବା, ନହେଲେ ଆମେ ସମସ୍ୟାରେ ପଡ଼ିଯିବା। ଆଉ ସେ ମିଷ୍ଟଭାଷୀ ବ୍ୟକ୍ତି ଯିଏ ବି ହୁଅନ୍ତୁ ନା କାହିଁକି, ଆପଣଙ୍କୁ ସମସ୍ୟାରେ ପକେଇକି ଆନନ୍ଦ ପାଇବେ, ଆପଣ ବାହାରିବା ବି କଷ୍ଟ ହେଇଯିବ। ଟିକେ ନିଜକୁ ନିଜେ ଆମେ ପରଖିକି ନିଜର ପରିବେଶ ପରିସ୍ଥିତିକୁ ଦେଖି ଏଇଭଳି ବ୍ୟକ୍ତିଙ୍କଠୁ ଦୂରେଇ ରହିବା। ଜୟ ଜଗନ୍ନାଥ।